ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଖେଳିବ ନାହିଁ ପାକିସ୍ତାନ। ଏହା ପାକିସ୍ତାନ ପକ୍ଷରୁ ସ୍ପଷ୍ଟ କରି କହିଦିଆଯାଇଛି ଓ ନ ଖେଳିବାର ମୁଖ୍ୟ କାରଣ ହେଉଛି, ପ୍ରଥମେ ବାଂଲାଦେଶରେ ଗୋଟେ ହିନ୍ଦୁ ଯୁବକକୁ ମାରିଦେଲେ ଓ ତାପରେ ବାଂଲାଦେଶରେ ଓ ଆଇପିଏଲ୍ରେ ବାଂଲାଦେଶରୁ ଯେଉଁ ପ୍ଲେୟାରମାନେ ଆସି ଖେଳିବା ପାଇଁ ଚାହୁଁଥିଲେ, ତାଙ୍କୁ ବ୍ୟାନ୍ କରାଗଲା ଓ ବ୍ୟାନ୍ କରିବା ପରେ ବାଂଲାଦେଶ କହିଥିଲା, ଆମେ ଖେଳିବୁ ନାହିଁ ଟି20 ୱାର୍ଲଡ଼ କପ୍। ଓ ଏହା ଟି20 ୱାର୍ଲଡ଼ କପ୍ ଫେବୃଆରୀ 15 ତାରିଖରେ ପାକିସ୍ତାନ ସହିତ ଫାର୍ଷ୍ଟ ମ୍ୟାଚ୍ ହେବା ସହିତ ପାକିସ୍ତାନ ବି ମଧ୍ୟ କହିଦେଇଛି, ଆମେ ଖେଳିବୁ ନାହିଁ ଓ ଏହା ସିକ୍ୟୁରିଟି ପର୍ପଜ୍ ଯୋଗୁଁ କହିଛି ସେ ଖେଳିବ ନାହିଁ। ସିକ୍ୟୁରିଟି ପର୍ପଜ୍ ଯୋଗୁଁ କହିଥିଲେ ଖେଳିବେ ନାହିଁ ଓ ସେଥିପାଇଁ ଆଇସିସି ଭାରତରେ ହେଉଥିବା ଏଇ ୱାର୍ଲଡ଼ କପ୍ଟି ଓ ତାହାକୁ ଶ୍ରୀଲଙ୍କାକୁ ଟ୍ରାନ୍ସଫର୍ କରାଯାଇଥିଲା। ତାହାପରେ ବି ପାକିସ୍ତାନ କହିଛି କି ଯେ ଆମେ ଖେଳିବୁ ନାହିଁ, ଯଦି ଖେଳିବୁ ଆମେ ଇଣ୍ଡିଆ ସହିତ ଖେଳିବୁ ନାହିଁ ଏବଂ ସବୁ ଦେଶ ସହିତ ଖେଳିବୁ। ଆଇସିସିଆଇ ତୁରନ୍ତ ନିଷ୍ପତ୍ତି ନେଇଛି କି ଯେ ଯଦି ଇଣ୍ଡିଆ ସହିତ ଖେଳିବ ନାହିଁ, ତାହେଲେ ପାକିସ୍ତାନ ନା ଇଣ୍ଡିଆ ବିନା ଖେଳ ନ ଖେଳିକି ବି ତାକୁ ଦୁଇଟି ପଏଣ୍ଟ ମିଳିଯିବ। ଏବଂ ଆଇସିସି ବଡ଼ ନିଷ୍ପତ୍ତି ନେଇଛି, ଯଦି ପାକିସ୍ତାନ ନ ଖେଳିବ ତାହେଲେ ସେ କୌଣସି ମ୍ୟାଚ୍ ବି ଖେଳିବ ନାହିଁ। ସବୁଠୁ ବଡ଼ କଥା ହେଲା, ପିଏସ୍ଏଲ୍ ତାଙ୍କ ଯେଉଁ ଏନ୍ଓସି ମିଳେ, ସବୁ ଭାରତ ବାହାରୁ ଯେଉଁ ପିଲାମାନେ ଆସିକି ଖେଳନ୍ତି ଓ ଆଇସିସି ଏନ୍ଓସି ନଦେବ ବୋଲିକି କହିଦେଇଛି ସବୁ ଦେଶମାନଙ୍କୁ। ଯଦି ପାକିସ୍ତାନ ନ ଖେଳେ ତାହେଲେ ଏହା ବଡ଼ ଆକ୍ସନ୍ ହେଇପାରେ। ଆଉ ଗୋଟେ କଥା ଆଇସିସି କହିଛି କି ଯେ ଯଦି ପାକିସ୍ତାନରେ ଯେକୌଣସି ପଇସା ଆଇସିସି ତରଫରୁ ଇଭେଣ୍ଟରେ ଯେତିକି ପଇସା ଦିଆଯାଏ, ତାହା ବି ଦିଆଯିବ ନାହିଁ ଏବଂ ପାକିସ୍ତାନ ଏହା ବହୁତ ବଡ଼ ଝଟକା ଲାଗିପାରେ। ସବୁଠୁ ମୁଖ୍ୟ କଥା କ'ଣ ନା, ଏଇ ଖେଳଟି ପିସିବି ତରଫରୁ ମନା କରିବା କଥା କି ଆମେ ଖେଳିବୁନୁ, କିନ୍ତୁ ପାକିସ୍ତାନ ସରକାର ତରଫରୁ କୁହାଯାଉଛି କି ଯେ ଆମେ ଏହା ଖେଳିବୁ ନାହିଁ।